ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଧ୍ୟାନ କରିବା। ଯାତ୍ରା ପୁସ୍ତକ 33 ପର୍ବ ତାହାର 14। ସେତେବେଳେ ସେ କହିଲେ, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବ, ପୁଣି ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା। ପ୍ରିୟ ବନ୍ଧୁ, ଏହି ଜାଗାରେ ମୋଶା ପରମେଶ୍ୱରଙ୍କ ଠାରେ ନିର୍ଭର କରିବା ବିଷୟ ବୁଝାଏ। ସେ କେଉଁ ପ୍ରକାର ତାହାଙ୍କ ଉପରେ ସେ ନିର୍ଭର କରୁଥିଲେ, ବିଶ୍ୱାସ କରୁଥିଲେ, ଭରସା କରୁଥିଲେ। ମୋଶା ପରମେଶ୍ୱରଙ୍କର ମୁଖ, ସେ ଏହା କହିଲେ, ଯଦି ତୁମର ଶ୍ରୀମୁଖ ଆମ୍ଭ ସହିତ ଗମନ ନ କରନ୍ତି, ତାହେଲେ ଆମ୍ଭମାନଙ୍କୁ ଏହି ସ୍ଥାନରୁ ନେଇଯାଅ ନାହିଁ, କାରଣ ମୁଁ ଓ ତୁମ୍ଭର ଏହି ଲୋକମାନେ ଯେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ, ଏହା ଏବେ କାହିଁରେ ଜଣାପଡ଼ିବ, ଯେପରି ମୁଁ ଓ ତୁମ୍ଭର ଲୋକମାନେ ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ବିଶେଷ ଲୋକ ହେବା। ଆମ୍ଭମାନଙ୍କ ସହିତ ତୁମର ଗମନ ଦ୍ୱାରା କି ଏହା ଜଣାଯାଏ ନାହିଁ? ପ୍ରିୟ ବନ୍ଧୁ, ଆଜି ପରମେଶ୍ୱରଙ୍କ ବିନା ସମସ୍ତ କାର୍ଯ୍ୟ କରିବାକୁ ଲୋକେ ପ୍ରସ୍ତୁତ ଅଟନ୍ତି। ପରମେଶ୍ୱରଙ୍କ ବିନା ସେମାନେ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ପରମେଶ୍ୱରଙ୍କର ଉପସ୍ଥିତି ବିନା ସେମାନେ ଗମନ କରିବାକୁ ପସନ୍ଦ କରନ୍ତି। ପରମେଶ୍ୱରଙ୍କ ଉପସ୍ଥିତି ବିନା ସେମାନେ ସକଳ କାର୍ଯ୍ୟ କରିବାକୁ ଇଚ୍ଛା କରନ୍ତି। ଏଥିପାଇଁ ସେମାନେ ସଂସାରର ବିଭିନ୍ନ ପ୍ରକାର ଅନୈତିକ ପରିସ୍ଥିତି ଆଉ ବିଭିନ୍ନ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ମୋଶା ଏହି ପ୍ରକାର ବ୍ୟକ୍ତିତ୍ୱ ଥିଲେ ଯେ ସେ ଏହି କଥା କୁହନ୍ତି, ଆମ୍ଭେ ଯଦି ଆପଣଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ଆଜି ପରମେଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେବା ଜରୁରୀ ଅଟେ। ଆପଣ କେଉଁ ପ୍ରକାର କାର୍ଯ୍ୟ କଲେ ଅନୁଗ୍ରହକୁ ପ୍ରାପ୍ତ ହେବେ? ପ୍ରିୟ ବନ୍ଧୁ, ସାଧାରଣ ବିଷୟ ଏହି ଯେ ଆପଣ ଯଦି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛନ୍ତି ଆପଣ ଉଦ୍ଧାରକର୍ତ୍ତା ଭାବରେ, ଆପଣ ଯଦି ଜଳରେ ବାପ୍ତିସ୍ମ ଗ୍ରହଣ କରିଅଛନ୍ତି, ଆପଣ ଯଦି ପୁନର୍ଜନ୍ମ ପ୍ରାପ୍ତ ହୋଇଅଛନ୍ତି, ଆପଣ ଯଦି ପବିତ୍ର ଆତ୍ମା ଓ ଅଗ୍ନିରେ ଜାତ ହୋଇଅଛନ୍ତି, ତାହେଲେ ଅନୁଗ୍ରହ ଆପଣଙ୍କ ସହିତ ଅଛି। କାରଣ 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଯେଉଁ କ୍ରୁଶରେ ହତ ହେଲେ, ଆପଣା ରକ୍ତ ନିଗାଡ଼ି ଦେଲେ, ସେହି ଦିନଠାରୁ ଅନୁଗ୍ରହ ଏପର୍ଯ୍ୟନ୍ତ ରହିଅଛି। ଅନୁଗ୍ରହ କେତେବେଳେ ସମାପ୍ତି ହେବ? ଯେତେବେଳେ ରାପଚର ଘଟିବ, ଯେତେବେଳେ ମଣ୍ଡଳୀ ଉଠାଇ ନିଆଯିବ, ଆଉ ସେହି ସମୟଠାରୁ ଅନୁଗ୍ରହ ସମାପ୍ତି ହେବ। ଆଜି ଅନୁଗ୍ରହ ଆମମାନଙ୍କ ସମ୍ମୁଖରେ ରହିଅଛି। ତାହେଲେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଆମମାନଙ୍କ ସମ୍ମୁଖରେ ଯେଉଁ ମାର୍ଗ ରହିଅଛି, ବାଇବେଲ ପ୍ରକାଶ କରେ ଦୁଇ ଗୋଟି ମାର୍ଗକୁ, ଗୋଟିଏ ଓସାର ମାର୍ଗ ଆଉ ଗୋଟିଏ ସଂକୀର୍ଣ୍ଣ ମାର୍ଗ। ସଂକୀର୍ଣ୍ଣ ମାର୍ଗରେ ଯେଉଁମାନେ ଦେଇକି ଯିବେ, ସେମାନେ ସ୍ୱର୍ଗ ରାଜ୍ୟରେ ପହଞ୍ଚିବେ, କିନ୍ତୁ ଅସାର ମାର୍ଗରେ ଯେଉଁମାନେ ଯିବେ, ସେମାନେ ବିନାଶ ହେବେ। ପ୍ରିୟ ବନ୍ଧୁ, ସେହିଦିନ ପରମେଶ୍ୱରଙ୍କର ଉପସ୍ଥିତି ସେମାନଙ୍କ ସହିତ ଯାଉଥିଲା। ଦିନବେଳେ ମେଘସ୍ତମ୍ଭ ଓ ରାତ୍ରିରେ ଅଗ୍ନିସ୍ତମ୍ଭ ସ୍ୱରୂପ ହୋଇ ସେମାନଙ୍କୁ ପରମେଶ୍ୱର କଢ଼ାଇ ନେଉଥିଲେ। କିନ୍ତୁ ଆଜିର ସମୟରେ ଆମ୍ଭମାନଙ୍କ ପ୍ରତି ମହା ଅନୁଗ୍ରହ ପ୍ରକାଶିତ ହୋଇଅଛି। ସେ କହିଲେ, ତୁମ୍ଭେମାନେ କି ଜାଣ ନାହିଁ, ତୁମ୍ଭମାନଙ୍କ ହୃଦୟ ଈଶ୍ୱରଙ୍କ ମନ୍ଦିର ଅଟେ, ଆଉ ସେଇ ମନ୍ଦିର ମଧ୍ୟରେ ମହାମହିମ ସର୍ବଶକ୍ତିମାନ ପରମେଶ୍ୱର ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ବାସ କରନ୍ତି? ସେ ଏବେ ମଧ୍ୟ ନିମନ୍ତ୍ରଣ ଦେଉଛନ୍ତି। ପ୍ରକାଶିତ ପୁସ୍ତକ 3 ପର୍ବ 20 ଅନୁସାରେ ସେ ଦ୍ୱାରରେ ଠିଆ ହୋଇ ଆଘାତ କରୁଛନ୍ତି। ଯଦି ତାହାଙ୍କର ଶବ୍ଦ ଶୁଣି କେହି ଦ୍ୱାର ଫିଟାଇ ଦିଏ, ତାହେଲେ ସେ ଭିତରେ ପ୍ରବେଶ କରିବେ। ପ୍ରିୟ ବନ୍ଧୁ, ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ଆପଣ ଉଦ୍ଧାରକର୍ତ୍ତା ଭାବେ, ମୁଁ ଆପଣମାନଙ୍କୁ ସୁନିଶ୍ଚିତ କରାଇବାକୁ ଚାହେଁ ଯେ ମନ୍ଦିର ଆପଣ ଅଟନ୍ତି, ପୁଣି ମୁଁ ଅଟୁ। ଏହି ମନ୍ଦିର ମଧ୍ୟରେ ସେ ବାସ କରନ୍ତି। ସେଇଦିନ ସମୟ ଥିଲା ଯେ ମୋଶା ପୁଣି ତାହାଙ୍କ ଲୋକମାନେ ଯେଉଁ ପଟେ ଯିବେ, ପରମେଶ୍ୱରଙ୍କର ଉପସ୍ଥିତି ସେମାନଙ୍କ ସମ୍ମୁଖରେ ଯିବ। ଏହା ତାହାଙ୍କ ଦୃଷ୍ଟିରେ ଉତ୍ତମ ଦେଖାଗଲା, ଆଉ ଜଗତର ଦୃଷ୍ଟିରେ ସେମାନେ ସବୁଠାରୁ ମନୋନୀତ, ବଛାଯାଇଥିବା ସ୍ୱତନ୍ତ୍ର ଲୋକ ବୋଲି ଗଣ୍ୟ ହେଲେ, ମାନ୍ୟ ହେଲେ। ଆଜିର ସମୟରେ ଆପଣ କି ପ୍ରକାର ସ୍ୱତନ୍ତ୍ର ବୋଲି ଗଣିତ ହେବେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ସେଇଦିନ ସମୟ ଥିଲା, ସେମାନେ ପ୍ରଭୁଙ୍କର ଉପସ୍ଥିତିର ଅପେକ୍ଷା ଥିଲେ, କିନ୍ତୁ ଆଜି ଯୀଶୁ ଆମମାନଙ୍କ ହୃଦୟରେ ବାସ କରନ୍ତି। ଆପଣ ପୁଣି ମୁଁ ଯେଉଁ ଜାଗାରେ ଗମନ କରିବୁ, ସେହି ଜାଗାରେ ଯୀଶୁ ଖ୍ରୀଷ୍ଟ ଗମନ କରିବେ। ଆପଣ ପୁଣି ମୁଁ ଯେଉଁ ଜାଗାକୁ ଯିବୁ, ଆମ୍ଭ ସହିତ ସେ ସେଇ ଜାଗାକୁ ଯିବେ। ଯଦି ଯୀଶୁ ଖ୍ରୀଷ୍ଟ ଆମ୍ଭ ସହିତ ଆମମାନଙ୍କ ହୃଦୟରେ ଅଛନ୍ତି, ତାହେଲେ ସ୍ୱର୍ଗ ସ୍ୱୟଂ ଆମମାନଙ୍କ ସହିତ ଅଛି। ଯଦି ସ୍ୱର୍ଗ ଅଛି ଆମମାନଙ୍କ ସହିତ, ଅନ୍ଧକାରର କୌଣସି ଶକ୍ତି ଆମ୍ଭମାନଙ୍କ ସହିତ ଗମନ କରିପାରିବ ନାହିଁ, କାରଣ ସ୍ୱର୍ଗୀୟ ଦୂତମାନେ ଅଛନ୍ତି, ଚେରୁବିମାନେ ଅଛନ୍ତି, ପରମେଶ୍ୱରଙ୍କ ଉପସ୍ଥିତିକୁ ନେଇଯିବା ବ୍ୟକ୍ତିମାନେ ଅଛନ୍ତି। ଆଜି ଯଦି ଆମେ ତାହାଙ୍କର ଉପସ୍ଥିତିକୁ ନେଇକି ଚାଲୁଛୁ, ସେ ଆମମାନଙ୍କ ମଧ୍ୟରେ ରହିଛନ୍ତି। ପରମେଶ୍ୱର ଯେଉଁ ଜାଗାକୁ ଯାଆନ୍ତି, ସେଇ ଜାଗାରେ କ'ଣ ଶତ୍ରୁ ଆକ୍ରମଣ କରିପାରିବ? ସେଇ ଜାଗାରେ କ'ଣ ଦୁର୍ଘଟଣାର ସମ୍ମୁଖୀନ ହୋଇପାରିବା? ସେଇ ଜାଗାରେ କ'ଣ ସମସ୍ୟାର ସମ୍ମୁଖୀନ ହୋଇପାରିବା? ପ୍ରିୟ ବନ୍ଧୁ, ଆମେ ବାପ୍ତିସ୍ମ ଦ୍ୱାରା ମୃତ ହୋଇଅଛୁ, ଖ୍ରୀଷ୍ଟଙ୍କ ଦ୍ୱାରା କବର ପ୍ରାପ୍ତ ହୋଇଅଛୁ, ଖ୍ରୀଷ୍ଟଙ୍କ ସହିତ କବର ପ୍ରାପ୍ତ ହୋଇଅଛୁ, ଆଉ ତାହାଙ୍କ ସହିତ ପୁନରୁତ୍ଥିତ ହୋଇଅଛୁ। ଆଉ ଆମେ ଆମ ମଧ୍ୟରେ ଜୀବିତ ନାହୁଁ, କିନ୍ତୁ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ଜୀବିତ ରହି ପ୍ରତ୍ୟେକ କାର୍ଯ୍ୟ କରୁଅଛନ୍ତି। ଯଦି ଆପଣ ସକଳ ବିଷୟକୁ କାର୍ଯ୍ୟ କରିବା ଆରମ୍ଭ କରିବେ, ଆପଣ ହୁଏତ ସଫଳତାକୁ ପ୍ରାପ୍ତ ହେବେ ନାହିଁ, କିନ୍ତୁ ଯେତେବେଳେ ଯୀଶୁଙ୍କୁ ଏଲାଉ କରିବେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ, ଦୂତମାନଙ୍କୁ ଏଲାଉ କରିବେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ, ଆଉ ସେମାନେ ଆପଣଙ୍କ ସପକ୍ଷରେ କାର୍ଯ୍ୟ କରିବେ, ଆଉ ବିଜୟତା ସୁନିଶ୍ଚିତ ଅଟେ। ଆପଣ ପରମେଶ୍ୱରଙ୍କର ଉପସ୍ଥିତିକୁ ନେଇଯିବା ବ୍ୟକ୍ତି ହେବେ। ହାଲେଲୁୟା। ପ୍ରଭୁ ଯେତେ ଜଣ ଏହି ବାକ୍ୟକୁ ଶୁଣୁଅଛନ୍ତି, ସେମାନଙ୍କୁ ଜାଣିବାକୁ ଦିଅ ଯେ ସେମାନେ ପରମେଶ୍ୱରଙ୍କର ଉପସ୍ଥିତିକୁ ନେଇଯିବା ବ୍ୟକ୍ତି ଅଟନ୍ତି। ସେମାନେ ଯେଉଁ ଜାଗାକୁ ଯିବେ, ସେଇ ଜାଗାକୁ ପରମେଶ୍ୱର ଯାଆନ୍ତି। ଆଉ ତାହାର ଅନ୍ୟ ଅର୍ଥ ଏହା ଅଟେ, ସ୍ୱର୍ଗ ସେମାନଙ୍କ ସହିତ ଗମନ କରେ। ଯଦି ସ୍ୱର୍ଗ ସେମାନଙ୍କ ସହିତ ଗମନ କରେ, କୌଣସି ରୋଗ, କୌଣସି ଦୁର୍ଘଟଣା, କୌଣସି ଆକସ୍ମିକ ଘଟଣା ଆପଣଙ୍କ ସହିତ ଘଟିବ ନାହିଁ, କାରଣ ଆପଣ ସ୍ୱର୍ଗକୁ ନେଇକି ଆପଣା ସହିତ ଚାଲୁଅଛନ୍ତି। ଆଜି ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତିତ କରନ୍ତୁ, କାରଣ ଆପଣ ଖ୍ରୀଷ୍ଟଙ୍କୁ ପ୍ରାପ୍ତ ହେଲା ପରେ, ପୁନର୍ଜନ୍ମକୁ ପ୍ରାପ୍ତ ହେଲା ପରେ, ପବିତ୍ର ଆତ୍ମାରେ ଅଗ୍ନିରେ ବାପ୍ତିସ୍ମ ନେଲା ପରେ ଆପଣ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ବ୍ୟକ୍ତିତ୍ୱ ହୋଇଅଛନ୍ତି, କାରଣ ଆପଣଙ୍କ ଠାରେ ସ୍ୱତନ୍ତ୍ରତା ବାସ କରେ। ଆପଣଙ୍କ ଠାରେ ଦୁନିଆର ଓ ପୃଥିବୀର ଏଇ ସର୍ବ ଜଗତର ସ୍ରଷ୍ଟା ବାସ କରନ୍ତି। ଆଜି ସୁନିଶ୍ଚିତ ହୋଇଯାଆନ୍ତୁ ଯେ ଆପଣଙ୍କ ସହିତ ସେ ଗମନ କରୁଅଛନ୍ତି। ବିଜୟତା ଆପଣଙ୍କର ଅଟେ, ସାକ୍ଷ୍ୟ ଆପଣଙ୍କର ଅଟେ, ଆଉ ଆପଣ ଅଲୌକିକ ଉପସ୍ଥିତି ଦେଇକି ଗମନ କରିବେ। ପ୍ରଭୁ
사바세계 다시 육신을 가지고
ପ୍ରଭୁ ଏହି ବାକ୍ୟ ଦ୍ୱାରା
깨우침 불법
ପ୍ରତ୍ୟେକଙ୍କୁ ଆଶିଷ ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଜୀବିତ ଈଶ୍ୱର, ଆଜିର ଏହି ନୂତନ ପ୍ରଭାତରେ ତୁମରି ମନୋନୀତ ବ୍ୟକ୍ତି ଭାବରେ ମୁଁ ଏତେବେଳେ ପ୍ରାର୍ଥନା କରେ, ଯେତେ ଜଣ ମୋ ରବକୁ ଶୁଣୁଅଛନ୍ତି, ଏହା ଡ୍ୟୁନାମିସ୍ ପାୱାରରେ ପରିଣତ ହଉ, ଏହା ଡାଇନାମିଟ୍ ପାୱାରରେ ପରିଣତ ହଉ। ଶକ୍ତି ଏବଂ ସାମର୍ଥ୍ୟ ଏହି ଶବ୍ଦ ମାଧ୍ୟମରେ ଗମନ କରୁ। ଯେଉଁମାନେ ଏହି ଶବ୍ଦକୁ ଶ୍ରବଣ କରୁଅଛନ୍ତି, ଏହା ତାହାଙ୍କ କର୍ଣ୍ଣ ମାଧ୍ୟମରେ ସକଳ ଅଙ୍ଗ ପ୍ରତ୍ୟଙ୍ଗକୁ ଭେଦ କରୁ ଆଉ ଏହି ବାକ୍ୟ ସେମାନଙ୍କ ଜୀବନରେ ଅଲୌକିକ ଉପସ୍ଥିତିକୁ ନେଇକି ଆସୁ। ଆଜିର ବାକ୍ୟର ମହତ୍ଵ ପ୍ରତ୍ୟେକ ବ୍ୟକ୍ତି ଜାଣିବାକୁ ପାରିବେ, ଏଥି ନିମନ୍ତେ ତୁମେ ଅନୁଗ୍ରହ କର, କାରଣ ତୁମର ଉପସ୍ଥିତି ଆମ୍ଭମାନଙ୍କୁ ବିଜୟତା ଆଡ଼କୁ କଢ଼ାଇ ନିଏ। ତୁମ୍ଭରି ଉପସ୍ଥିତି ଆମମାନଙ୍କ ଜୀବନରେ ଅଲୌକିକ ଶାନ୍ତି ଏବଂ ଆନନ୍ଦ ଦିଏ। ତୁମ୍ଭରି ଉପସ୍ଥିତି ପିତା ଆମମାନଙ୍କୁ ସର୍ବତ ଭାବେ ବିଜୟତା ଦିଏ। ଧନ୍ୟବାଦ ଦେଉଅଛି। ଆଜିର ଏହି ବାକ୍ୟକୁ ପ୍ରତ୍ୟେକଙ୍କର ହୃଦୟ ବୁଝିପାରିବ, ପ୍ରତ୍ୟେକଙ୍କର ମନ ବୁଝିପାରିବ। ସେମାନଙ୍କୁ ଜାଣିବାକୁ ଦିଅ ଯେ ସେମାନେ ଅଲୌକିକ ବ୍ୟକ୍ତିତ୍ୱ ଅଟନ୍ତି, ସେମାନେ ପରମେଶ୍ୱରଙ୍କର ଅଭିନ୍ନ ଏକ ଅଙ୍ଗ ଅଟନ୍ତି। ପ୍ରଭୁ ପରମେଶ୍ୱର ଯଦି ଗ୍ରାସକାରୀ ଅଗ୍ନି ଅଟନ୍ତି, ତାହେଲେ ତାହାଙ୍କର ଦ୍ୱାରା ସୃଷ୍ଟ ଯେଉଁ ବ୍ୟକ୍ତିମାନେ, ତାଙ୍କ ହସ୍ତ ଦ୍ୱାରା ନିର୍ମିତ ବ୍ୟକ୍ତିମାନେ ଅଗ୍ନିର ଶିଖା ଅଟନ୍ତି। ଏହା ଜାଣିବାକୁ ଦିଅ। ଆଜିର ପ୍ରଭାତରେ ତୁମର ଉପସ୍ଥିତି ପ୍ରତ୍ୟେକଙ୍କ ଜୀବନରେ ଗମନ କରୁ ଆଉ ଆମ୍ଭେମାନେ ଯେଉଁ ଜାଗାକୁ ଯିବୁ, ତୁମର ଉପସ୍ଥିତି ସେଇ ଜାଗାକୁ ଯାଉ। ପିତା, ସ୍ୱର୍ଗୀୟମାନଙ୍କ ସହିତ ଗମନ କରୁ। ଦୂତମାନଙ୍କ ଛାଉଣିରେ ସକଳ ବିଷୟ ହଉ। ପବିତ୍ର ଆତ୍ମା କାର୍ଯ୍ୟ କରନ୍ତୁ। ତୁମରି ରାଜ୍ୟ ଆମମାନଙ୍କ ମଧ୍ୟ ଦେଇ ପ୍ରକାଶିତ ହଉ। ପ୍ରାର୍ଥନା ଶୁଣିଲେ, ଉତ୍ତର ଦେଲ, ଧନ୍ୟବାଦ ଦେଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ଦିଅନ୍ତୁ।